ନବାନ୍ନ ଖାଇଲେ ମହିମା ଧର୍ମାବଲମ୍ବୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମର ସତ୍ୟ ମହିମା ଆଶ୍ରମଠାରେ ଆଜି ମହିମା ଧର୍ମାବଲମ୍ବୀ ସାଧୁ ଭକ୍ତମାନେ ନବାନ୍ନ ଭକ୍ଷଣ ପର୍ବ ପାଳନ କରିଛନ୍ତି। ଉକ୍ତ ମଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାତ୍ରିରେ ଆଶ୍ରମ ପରିଚାଳକ ମଠାଧୀଶ ସାଧୁ ଶ୍ରୀ ରବୀନ୍ଦ୍ର ଦାସ ବାବା ବ୍ରହ୍ମଧୁନି ଜାଳିବା ସହିତ ଭକ୍ତମାନେ ରାତିସାରା ଭଜନ ଗାନ, ପ୍ରବଚନ ଓ ମହିମା ଧର୍ମ ସମ୍ବନ୍ଧରେ ଆଲୋଚନା କରିଥିଲେ। ପରେ ଆଜି ସକାଳେ ବ୍ରହ୍ମ ମୁହୂର୍ତ୍ତରେ ପଣା ଢାଳି ସେ ଉକ୍ତ ଯଜ୍ଞର ପୂର୍ଣ୍ଣାହୁତି କରିଥିଲେ। ପରବର୍ତ୍ତୀ ସମୟରେ ମହିମା ସ୍ୱାମୀଙ୍କୁ ନୂଆ ଅର୍ଥ ସମର୍ପଣ କରି ଶହ ଶହ ଭକ୍ତ ମିଳିତ ଭାବେ ଉକ୍ତ ନବାନ୍ନ ଭକ୍ଷଣ କରିଥିଲେ। ପ୍ରସାଦ ସେବନ ପରେ ଭକ୍ତମାନେ ମିଳିତ ଭାବେ ମହିମା ସ୍ୱାମୀଙ୍କୁ ମୁଣ୍ଡିଆ ମାରିବା ସହିତ ସାଧୁଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପରେ ଭକ୍ତ ଭାଇମାନେ ମଧ୍ୟ ନିଜ ନିଜ ଭିତରେ ଶରଣ ମାନ୍ୟ କରି ଭେଟଘାଟ ହୋଇଥିଲେ। ପ୍ରାୟ ଅନେକ ବର୍ଷ ହେବ ଏହି ପର୍ବ ଉକ୍ତ ଆଶ୍ରମରେ ପ୍ରତିବର୍ଷ ପାଳିତ ହେଉଛି। ଏହି ଆଶ୍ରମକୁ ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି, ଚନ୍ଦାହାଣ୍ଡି ତଥା ଅନେକ ରାଜ୍ୟ ଏବଂ ଗ୍ରାମରୁ ଶତାଧିକ ମହିଳା ଭକ୍ତମାନେ ଆସି ଉକ୍ତ ପର୍ବ ପାଳନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ କମ୍ୟୁନିଟି ହଲ୍ ଉଦ୍ଘାଟନ କରିଥିଲେ ଏବଂ ଆଗାମୀ ଦିନରେ ମଠର ଉନ୍ନତି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସହଯୋଗ କରିଥିଲେ ସାଧୁ ଗୌରାଙ୍ଗ ଦାସ, ରାମଚନ୍ଦ୍ର ଦାସ, ଗୋବିନ୍ଦ ତ୍ୟାଗୀ, ମାର୍କଣ୍ଡେ ତ୍ୟାଗୀ, ଜୟପାଳ ନାଗଙ୍କ ସମେତ ସମସ୍ତ ମହିମା ଧର୍ମାବଲମ୍ବୀ ଭକ୍ତବୃନ୍ଦ ଉପସ୍ଥିତ ରହି ନିଜ ନିଜ ଦାୟିତ୍ୱ ନିର୍ବାହ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ଶ୍ରାବଣ ମାସର ଚତୁର୍ଥୀରେ ଗୋଟେ ପରମ୍ପରା ଅଛି ଯେ ମହିମା ଅଲେଖ ଧର୍ମକୁ ଯେଉଁମାନେ ଅବଲମ୍ବନ କରନ୍ତି, ସେମାନେ ସମସ୍ତଙ୍କଠୁ ଭିନ୍ନ। ପଶ୍ଚିମ ଓଡ଼ିଶାରୁ ଯେତେବେଳେ ପଞ୍ଚମୀରେ ନୂଆଖାଇ ନୂଆ ଖାଇବା ହୁଏ, ମହିମା ଅଲେଖ ଧର୍ମାବଲମ୍ବୀ ବସବାସ କରୁଥିବାର ଲୋକମାନେ ଆଜି ଚତୁର୍ଥୀରେ ସେମାନେ ନୂଆ ଖାଆନ୍ତି। ସେଇ ଅବସରରେ ଆଜି ଅନେକ ଶ୍ରଦ୍ଧାଳୁ ଖରିଆର, ବୋଡ଼େନ, ସିନାପାଲି ଏବଂ ଛତିଶଗଡ଼ରୁ ମଧ୍ୟ ଅନେକ, କଳାହାଣ୍ଡିରୁ ମଧ୍ୟ ଅନେକ ଭକ୍ତଗଣ ଆଜି ଏଠି ଉପସ୍ଥିତ ଅଛନ୍ତି ଏ ପବିତ୍ର ନିଲଜି ପୀଠରେ। ଆଜି ସମସ୍ତଙ୍କୁ ମୁଁ ନୂଆଖାଇ ଶୁଭେଚ୍ଛା ଦେଉଛେ। ଆଗାମୀ ଦିନରେ ଭଗବାନ ସମସ୍ତଙ୍କର ମଙ୍ଗଳ କରୁ ଏବଂ ଆମର ଅଞ୍ଚଳକୁ ଗୋଟେ ସରସ, ସୁନ୍ଦର ଏବଂ ବିକାଶର ଅଞ୍ଚଳରେ ପରିଣତ କରୁ। ସମସ୍ତଙ୍କର ଆଶୀର୍ବାଦ ଆଜି ମୁଁ କାମନା କରିଛି। ଏବଂ ଏତେ ସଂଖ୍ୟାରେ ଆଜି ଯେଉଁ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ଆଜି ଆମେ ଆସିକରି ମଠର ବହୁତ ଗୁଡ଼ା କାର୍ଯ୍ୟ ଯାହା ବିଧାୟକ ପାଣ୍ଠି ତରଫରୁ ହେଇଥିଲା, ଗୋଟେ ବିଲ୍ଡିଂ, ତାକୁ ମଧ୍ୟ ଆମେ ଉଦ୍ଘାଟନ କରିଛୁ ଏବଂ ଆହୁରି ଯାହା ଯାହା ଆବଶ୍ୟକତା ଅଛି ଏ ମଠର ଉନ୍ନତି ପାଇଁ, ତାକୁ ଆଜି ମୁଁ ପ୍ରତିଶ୍ରୁତି ଦେଇକରି ଯାଇଛି। ଏ ମଠର ନିଶ୍ଚିତ ରୂପରେ ଆଗାମୀ ଦିନରେ ଉତ୍ତରା ଉନ୍ନତି ହେବ।
ମୁଇଁ ସାଧୁ ରବୀନ୍ଦ୍ର ଦାସ, ନୀଲଜି ସତ୍ୟ ମହିମା ଆଶ୍ରମର ପରିଚାଳକ। ଆଜି ତ ବହୁତ ଖୁସି ଲାଗୁଛେ। ଆମର ତ ମହିମାର ପରମ୍ପରା ଅଟେ। ପ୍ରତ୍ୟେକ ବର୍ଷର ରକ୍ଷାବନ୍ଧନ ଦିନେ ଆମେ ସମସ୍ତେ ମିଶିକରି ନବାନ୍ନ ଭକ୍ଷଣ କରୁ। ଆଜି ନବାନ୍ନ ଭକ୍ଷଣକେ ବହୁତ ଦୂର ଦୂରାନ୍ତରରୁ, ଧରିନିଅ ଚନ୍ଦାହାଣ୍ଡି, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଛତିଶଗଡ଼, ଇ ଚାରିଟା ପାଞ୍ଚଟା ରାଜ୍ୟରୁ ସମସ୍ତେ ଆସିକରି ଏକଜୁଟ କରି ବହୁତ ଖୁସିରେ ନୂଆଖାଇ ପରମ୍ପରାଟା ପାଳନ କରୁଛୁ।
ଜିଆ।